ରାଉରକେଲା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ ସମାରୋହ 2021 ଉଦିତନଗର ସ୍ଥିତ ଆଇଟିଡିଏ ହଲଠାରେ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ସୀମା ଫତିମା ଇକାଙ୍କ ଅଧ୍ୟକ୍ଷତା ଏବଂ ମହେନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ର କାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖବରକାଗଜ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହ ନିଜ ବକ୍ତବ୍ୟରେ କହିଲେ ଯେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସାମ୍ବାଦିକମାନେ ନିଜ ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟ ପ୍ରତି ପ୍ରତିବଦ୍ଧତା ପ୍ରଦର୍ଶନ କରିଆସୁଛନ୍ତି। ଗଣମାଧ୍ୟମ ସମାଜକୁ ପ୍ରଭାବିତ କରିପାରେ। ସାମ୍ପ୍ରତିକ ସ୍ଥିତିରେ ସୋସିଆଲ ମିଡିଆ ନିଜର ସାମାଜିକ ଦାୟିତ୍ୱବୋଧକୁ ନିଷ୍ଠାର ସହ ପାଳନ କରିବା ଦରକାର। ଏହି ଅବସରରେ ଖବରକାଗଜ ସଂଗ୍ରାହକ ଗିନିସ୍ ୱାର୍ଲଡ ରେକର୍ଡର ଅଧିକାରୀ ଶଶାଙ୍କ ଶେଖର ଦାସଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଦାସ ଖବରକାଗଜ ସଂଗ୍ରହ କରିବା ନିଶା ଏବଂ ଏଥିପାଇଁ ବିଶ୍ୱସ୍ତରରେ ପାଇଥିବା ସମ୍ବର୍ଦ୍ଧନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଆଲୋଚ୍ୟ ବିଷୟ ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ ସମ୍ପର୍କରେ ସର୍ବଶ୍ରୀ ନାରାୟଣ ପତି, ଜଟାଧାରୀ ମାଝୀ, ବିଦ୍ୟାନାଥ ମିଶ୍ର, କୁଞ୍ଜବିହାରୀ ରାଉତ, ସତ୍ୟନାଥ ବେହେରା, ବିବେକ ଦାସ, ନୀତେଶ କୁମାର, ଚିତ୍ତରଞ୍ଜନ ବ୍ରହ୍ମା, ଉମେଶ ସିଂ, ସୁଶାନ୍ତ ବେହେରା, ଡଲିରାଣୀ ବ୍ରହ୍ମା, ପବନ ତିୱାରୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା, ପ୍ରେସ୍ କାଉନସିଲର ଦାୟିତ୍ୱବୋଧ ଏବଂ ସମାଜ ପ୍ରତି ପ୍ରତିବଦ୍ଧତା ମୁଖ୍ୟତଃ ଆଲୋଚନାରେ ସ୍ଥାନ ପାଇଥିଲା। ଏହି ଅବସରରେ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ସାମ୍ବାଦିକଙ୍କ ସମ୍ପର୍କିତ କବିତା ପାଠ କରିଥିଲେ। ଖବରକାଗଜ ପ୍ରଦର୍ଶନୀରେ ଦେଶ ବିଦେଶର ପ୍ରାୟ 400 କାଗଜ ପ୍ରଦର୍ଶିତ କରାଯାଇଥିଲା। ଶେଷରେ ଅଧ୍ୟକ୍ଷତା କରୁଥିବା ଶ୍ରୀମତୀ ଇକା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିରଞ୍ଜି ନାରାୟଣ ପଟ୍ଟନାୟକ, ଅଶୋକ ପାତ୍ର, ଅବନୀ ମହାପାତ୍ର, ଅନିଲ ମହାନ୍ତି, ଅମିୟ ପରିଡ଼ା, ନିଗମାନନ୍ଦ ସାହୁ, ଜଗବନ୍ଧୁ ଗାୟନ, ସୁଶାନ୍ତ ଦାସ, ସୁଜିତ ମହାନ୍ତି, ସନ୍ତୋଷ ନାୟକ, ଦେବ ଲେଙ୍କା, ସଞ୍ଜୀବ ନାୟକ, ରାଜେନ୍ଦ୍ର ସାହୁ, ପାଇଲଟ ଗଣେଶ ସାହୁ, ସୁଭାଷ ଗୁପ୍ତା, ଶଙ୍କରଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏମିତି ଥାଏ, ତାର ପଟାନ୍ତର ନଥାଏ। ଏଭଳିଆ ଗୋଟେ ହବି ମୁଁ ଭାବିନଥିଲି ଜଣଙ୍କ ଭିତରେ ରହିବ ଏବଂ ସେ ବର୍ଷ ବର୍ଷ କାଳ ବିଭିନ୍ନ ଗଣମାଧ୍ୟମର ପ୍ରତିଲିପି ସେ ସଂଗ୍ରହ କରିପାରିଛନ୍ତି ଏବଂ ତାକୁ
ହେଇଛନ୍ତି ମହେନ୍ଦ୍ର ଭାଇ, ତାଙ୍କର ସହଯୋଗ ଏବଂ ପରାମର୍ଶରେ ଯେମିତି ଆଜି ଆମେ ଭାରତ ସାରା ସମସ୍ତେ ନ୍ୟାସନାଲ ପ୍ରେସ୍ ଡେ ପାଳନ କରୁଛନ୍ତି। ମୁଁ ଜାଣିବାରେ ବୋଧେ କେବଳ ଭୁବନେଶ୍ୱରରେ ଗୋଟେ ଖବରକାଗଜ ପ୍ରଦର୍ଶନୀ ସୂଚନା ଭବନରେ ପ୍ରତ୍ୟେକ ବର୍ଷ କରାଯାଏ। ତା ବାଦ ମହେନ୍ଦ୍ର ଭାଇଙ୍କ ସହିତ ଯେହେତୁ ମୁଁ 2007-8 ମସିହାରୁ ପରିଚିତ, ମୁଁ ଶୁଣିଛି ଯେ ଏଠି ମଧ୍ୟ କରାଯାଏ ବୋଲି। ତେଣୁ ଏ ବର୍ଷର ସୌଭାଗ୍ୟ ଯେ ମୁଁ ଏମିତି ସମୟରେ ଏଠି ଥିଲି, ଯାହାଫଳରେ ମୋର ଖବରକାଗଜ ଏଠି ଲୋକମାନଙ୍କ ପାଇଁ ମୁଁ ପ୍ରଦର୍ଶିତ କରିପାରୁଛି, ଲୋକମାନେ ଦେଖିବାର ସୁଯୋଗ ପାଇବେ। କିଛି ପୁରୁଣା ଖବରକାଗଜ ତାଙ୍କ ପାଖରେ ଯେମିତି ପାଖାପାଖି 500 ଖବରକାଗଜ ଅଛି, ତା ଦେହରୁ କିଛି ଖବରକାଗଜ ସେ ଏଠି ଲଗେଇ ପାରିଛନ୍ତି। ମୋ ପାଖରେ ସେମିତି ଅନେକ।
ରାଉରକେଲାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।